ଜନ୍ମବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ଯିବେ ଚତୁର୍ଦ୍ଧା ବିଗ୍ରହ। ନାକଚଣା ଦ୍ୱାର ସମ୍ମୁଖରେ ଅପେକ୍ଷାରେ ଅଛନ୍ତି ତିନି ରଥ। ଶରଧାବାଲିରେ ଗହଳି ଲଗାଇ ରଥରେ ବିଜେ କରିବେ ଦାରୁବ୍ରହ୍ମ। ମାଉସୀ ମା ହାତରନ୍ଧା ପୋଡ଼ପିଠା ଖାଇବେ ମହାପ୍ରଭୁ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ଯିବେ ଚତୁର୍ଦ୍ଧା ବିଗ୍ରହ। ନାକଚଣା ଦ୍ୱାର ସମ୍ମୁଖରେ ଅପେକ୍ଷାରେ ଅଛନ୍ତି ତିନି ରଥ। ଶରଧାବାଲିରେ ଗହଳି ଲଗେଇ ରଥରେ ବିଜେ କରିବେ ଦାରୁବ୍ରହ୍ମ। ମାଉସୀ ମା ହାତରନ୍ଧା ପୋଡ଼ପିଠା ଖାଇବେ ମହାପ୍ରଭୁ। ଯାତ୍ରାକୁ ଶୃଙ୍ଖଳିତ କରିବା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହିତ ରଥାରୂଢ଼ ହୋଇଯାଇଥିବା ଜଗତର ନାଥ ଶ୍ରୀ ଜଗନ୍ନାଥ ଆଜି ନୀଳକନ୍ଦର ଅଭିମୁଖେ ଫେରିବେ। ଏହି ଫେରିବା ରାସ୍ତାରେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ସହିତ ବଡ଼ଦାଣ୍ଡରେ ଭାବ ବିନିମୟ କରିବେ। ମଣିମାଙ୍କ ନିକଟରେ ଭକ୍ତମାନେ ଗୁହାରି କରିବେ। ମହାପ୍ରଭୁଙ୍କର ଏହି ଦିବ୍ୟଲୀଳା ପାଇଁ ଆଡ଼ପ ମଣ୍ଡପରେ ନୀତିକାନ୍ତି ଭୋର 4ଟାରୁ ଆରମ୍ଭ ହୋଇଯାଇଛି। ମଙ୍ଗଳ ଆଳତୀ ପରେ ମଇଲମ ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ତଡ଼ପ ଲାଗି ଏବଂ ରୋଷ ହୋମ ଶେଷ ହୋଇଛି। ସକାଳ 5ଟାରେ ଅବକାଶ, 5ଟା 14ରେ ସୂର୍ଯ୍ୟ ପୂଜା, 5ଟା 30ରେ ଦ୍ୱାରପାଳ ପୂଜା ହୋଇଛି। ଏହାପରେ 5ଟା 45ରୁ 6ଟା 45 ଗୋପାଳ ବଲ୍ଲଭ ଓ ସକାଳ ଧୂପ, 7ଟାରୁ 11ଟା 30ରେ ସେନାପଟା ଲାଗି ଏବଂ 11ଟା 45ରେ ମଙ୍ଗଳାପନ୍ନ ହେଉଛି। ବାହୁଡ଼ା ପହଣ୍ଡି ଦିନ 12ଟାରୁ 2ଟା 30, ବେଶ ଶେଷ 1ରୁ 2ଟା 30, ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କ ଦ୍ୱାରା ଛେରାପହରା 2ଟା 30ରୁ 3ଟା 30, ଚାରମାଳ ଫିଟା ଓ ଘୋଡ଼ା ଲାଗିବା 3ଟାରୁ 4ଟାରେ ଶେଷ ହୋଇ ରଥଟଣା ଆରମ୍ଭ ଅପରାହ୍ନ 4ଟାରେ ହେବ। ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ଲେଉଟିବାର ବେଳ ହୋଇଛି। ସେନାପଟା ଲାଗିସାରିଛି। ଆଡ଼ପ ମଣ୍ଡପରେ ଚାରବନ୍ଧା ସରିଛି। ସଅଳ ପହଣ୍ଡି ହୋଇ ଚତୁର୍ଦ୍ଧା ବିଗ୍ରହ ରଥ ଉପରେ ବିରାଜମାନ କରିବା ପାଇଁ ରଥରେ ମଧ୍ୟ ଚାରମାଳ ବନ୍ଧା ହୋଇ ଶେଷ ହୋଇଛି। ବଡ଼ଦାଣ୍ଡ ଧୋଇ ଶୋଧ କରିଦେଇଛନ୍ତି ଇନ୍ଦ୍ରଦେବ। ମହାପ୍ରଭୁଙ୍କ ବାହୁଡ଼ା ପର୍ବ ଦେଖିବାକୁ ପହଞ୍ଚି ସାରିଲେଣି ଭକ୍ତ। ଶୀଘ୍ର ବାହୁଡ଼େଇବା ପାଇଁ ଆରମ୍ଭ ହୋଇଗଲାଣି ନୀତିକାନ୍ତି। ଗତକାଲି ସନ୍ଧ୍ୟା 6ଟାରେ ସନ୍ଧ୍ୟା ଦର୍ଶନ ବନ୍ଦ ହେବା ପରେ ବାହୁଡ଼ା ଯାତ୍ରା ପାଇଁ ସଅଳ ବନ୍ଦ କରି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି। ବାହୁଟ କଣ୍ଟ ଚାରବନ୍ଧା ସହ କୁସୁମ ଲାଗି ଶେଷ ହୋଇସାରିଛି। ବିଶ୍ୱବସୁ ବିନାୟକ ଦାସ ମହାପାତ୍ରଙ୍କ ସୂଚନା ଅନୁଯାୟୀ ଆଜି ଖଣ୍ଡୁଆ ପଡ଼ି ମହାପ୍ରଭୁ ଠିଆ ପହୁଡ଼ ଯିବେ। ଖଟ ସେଜ ଲାଗିବ ନାହିଁ। ଚାର ବନ୍ଧା ହେବାକୁ ଥିବାରୁ ଖଟ ସେଜ ଲାଗି ହୋଇପାରିବ ନାହିଁ। ନୀତିକାନ୍ତି ସଅଳ ସମାପନ ହୋଇ ସମ୍ଭବତଃ ସକାଳ 8ଟାରୁ 9ଟା ମଧ୍ୟରେ ପହଣ୍ଡି କରିବା ନେଇ ଶେଷ ଲକ୍ଷ୍ୟ ରଖାଯାଇଛି। ଯଦିଓ ନୀତି ନିର୍ଘଣ୍ଟ ପୁସ୍ତିକାରେ ବାହୁଡ଼ା ପହଣ୍ଡି ଦିନ 12ଟାରୁ ଆରମ୍ଭ ହେବା ନେଇ ଉଲ୍ଲେଖ ରହିଛି, କିନ୍ତୁ ଏହାକୁ ସଅଳ କରିବା ଲକ୍ଷ୍ୟରେ ନୀତିକାନ୍ତି ଆଗେଇ ଚାଲିଛି। Bureau report, ATV Odisha live.